ହେଲା ଏବଂ ଆଉ କେତେ ଜାଗାରେ ପୁରା ହେବାକୁ ଯାଉଛି ରାଜକନିକାରେ?
ହଁ, ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଏବଂ ଗର୍ବର ଦିନ କି ବହୁତ ଦିନର ଆଶା ଆକାଂକ୍ଷା କି ଆଳି ଏବଂ ରାଜକନିକାରେ ବସ୍ ଷ୍ଟାଣ୍ଡ, ସରକାରୀ ବସ୍ ଷ୍ଟାଣ୍ଡ ହେବ। ଇଏ 80 ଦଶକରେ ଗୋଟେ ରାଜନୈତିକ ବଡ଼ ପ୍ରସଙ୍ଗ ଥିଲା। ତ ସେତେବେଳେ ଯେଉଁମାନେ ନେତୃତ୍ୱ ନେଉଥିଲେ ବିଭିନ୍ନ ଦଳର, ସେମାନଙ୍କ ସମସ୍ତଙ୍କ ଦୀର୍ଘ ପ୍ରତିଶ୍ରୁତି ଅଞ୍ଚଳବାସୀଙ୍କ ପାଇଁ ଥିଲା କି ସେତେବେଳେ ଗମନାଗମନ ଘୋର ଅସୁବିଧା ଥିଲା, ବ୍ରିଜ୍ ନଥିଲା, ତେଣୁକରି ବସ୍ ଯିବା ଆସିବାର ଅସୁବିଧା ହେଉଥିଲା। ତେଣୁ ଆଜି ସବୁ ବ୍ରିଜ୍ ଗମନାଗମନ ସରିଲା ପରେ ବର୍ତ୍ତମାନ ଆଳି ଏବଂ ରାଜକନିକାଠାରେ ବର୍ତ୍ତମାନ ସ୍ଥାପନ ହେବାକୁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଳି ବସଷ୍ଟାଣ୍ଡ ଉଦ୍ଘାଟନ ହେଲା ଏବଂ ଅଳ୍ପ ଦିନ ଭିତରେ ରାଜକନିକା ଯେଉଁଟା ନିର୍ମାଣାଧୀନ ବସଷ୍ଟାଣ୍ଡ ଅଛି ମଧ୍ୟ ଉଦ୍ଘାଟନ ହେବ, ଯାହାଦ୍ୱାରା କି ଆମର ଅଞ୍ଚଳରେ ଯେଉଁମାନେ ଯାତ୍ରୀମାନେ ବା ଯାତ୍ରୀବାହୀ ବସ୍ରେ ଯିବା ଆସିବା କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ସୁବିଧା ହେବ। ଏବଂ ଯେଉଁଟା ଦେଖୁଛନ୍ତି ଆପଣ ନିଜେ ଆଳିରେ କି ଆଜିକା ଆଧୁନିକ ଷ୍ଟାଣ୍ଡାର୍ଡ଼ର ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଭଳିଆ ଯେଉଁଟା ମଡ଼େଲ ଯେଉଁଟା ଆମ ମାନସପଟରେ ଥିଲା ସେଟା ନୁହେଁ। ଏଇଟା ଓଡ଼ିଶାର ଯେଉଁ ପରବର୍ତ୍ତୀ ସମୟରେ ଯେଉଁ 5T ପ୍ରଶାସନିକ ଚିନ୍ତାଧାରାରେ ଯେଉଁ ଅନୁପ୍ରାଣିତ ହେଇ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ହେଉଛି ଟ୍ରାନ୍ସଫର୍ମେଟିଭ୍ ଓଡ଼ିଶା ବା ଆପଣଙ୍କର ଯେଉଁ ନୂଆ ଟ୍ରାନ୍ସଫର୍ମେଟିଭ୍ ଚିନ୍ତାଧାରାରେ ଏଇଭଳି ଆଧୁନିକରଣ ବା ଆଧୁନିକ ବସଷ୍ଟାଣ୍ଡ ସବୁ ନିର୍ମାଣ କରାଯାଉଛି ସାରା ଓଡ଼ିଶାରେ, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏଇଟା ଭବିଷ୍ୟତରେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ। ତେଣୁ ଆମେ ଗର୍ବିତ ଏବଂ ଖୁସି ମଧ୍ୟ କି ଆଳିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏଇଟା ଉଦ୍ଘାଟନ ହେଇଛି।
ଜିଲ୍ଲାରେ ଆଉ କୋଉଠି କୋଉଠି?
ମୁଁ କହିଲି 314 ବ୍ଲକରେ ହେବ, ପର୍ଯ୍ୟାୟକ୍ରମେ ସବୁ ଜାଗାରେ ହେବ ଏଇଟା। ଆଜି ମାର୍ଶାଘାଇ ଆଉ ଆଳିରେ ହେଇଛି। ଆପଣଙ୍କର ଦୁଇଟା ମାର୍ଶାଘାଇ ଏବଂ ଆଳିରେ ଆଜି ଉଦ୍ଘାଟନ ହେଇଛି ଏବଂ ଗର୍ଦପୁରରେ ଆଉ କନିକାରେ ଏଇଟା ନିର୍ମାଣାଧୀନ ଅଛି, ରାଜନଗର ମଧ୍ୟ ନିର୍ମାଣାଧୀନ ଅଛି, ପଟ୍ଟାମୁଣ୍ଡାଇରେ ମଧ୍ୟ ନିର୍ମାଣାଧୀନ ଅଛି। ପର୍ଯ୍ୟାୟକ୍ରମେ ସମସ୍ତେ ଯେମିତି ଯେମିତି ପୂରଣ ହେଇକା ଯିବ, ସମସ୍ତେ ଉଦ୍ଘାଟନ ହେବେ।